ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, ବସନ୍ତୁ।
ଆଜ୍ଞା। ବସିବି ଆଜ୍ଞା?
ହଁ।
ଆଜ୍ଞା।
ନାଁଟା ଆପଣଙ୍କର କୁହନ୍ତୁ।
ମୋ ନାଁଟା ହେଲା ପରମ ଛୋ ଛୋ ଓଟ୍ରାଏ ଆଜ୍ଞା।
ମୁଁ ହେଲେ ଆପଣ ଆଉ କ'ଣ କହିଦେବେ, ଆପଣଙ୍କର କ'ଣ ଟିକେ
ନାଇଁ ନାଇଁ, ବୟସ ଆଜ୍ଞା 74 ଧଇଲା।
ହଁ।
ଆଉ ତାପରେ ପିଲାଦିନୁ ତ ଆଜ୍ଞା ଲା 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 ଲାଗେ ଆଉ।
ପାଟି ଓହ, ମୁଁ ଭାବିଲି ଆପଣ ଆଉ କ'ଣ କହିଦେବେ।
ଆଜ୍ଞା।
ଇଏ ଆଜ୍ଞା ଲାଇଭ୍ କାର୍ଯ୍ୟକ୍ରମ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ବାଟରେ ଆସୁ ଆସୁ ଝୁଣ୍ଟି ପଡ଼ିଲି, ଚପଲ ଛିଣ୍ଡିଗଲା, ଖାଲି ପାଦରେ ଟିକେ ଆସିବାକୁ ପଡ଼ିଲା। Don't mind.
ନାଇଁ, ମୁଁ କାହିଁ ମାଇଣ୍ଡ କରିବି? ଆପଣ ଖାଲି ପାଦରେ ଆସିଲେ, ଖାଲି ବସ୍ତ୍ରଟା ତ ପିନ୍ଧୁଛନ୍ତି, ସେତିକି ଏନଫ୍। ଆଉ ହଉ।
ଆଜ୍ଞା। ଏ ଇଏ ବୁଢ଼ା ଆସିଗଲାଣି ଆଉ।
ଆପଣ କିଏ, ଆପଣଙ୍କ ନାଁଟା?
ଆଜ୍ଞା, ମୁଁ ହେଲି ଚରମ ଛୋଟରାୟ।
ଚରମ ଛୋଟରାୟ?
ହଁ, ଏ ଯୋଉ ବସିଛନ୍ତି ତାଙ୍କ ପୁଅ।
ହଁ। ମାନେ ଆପଣ ଦି ଜଣ ବାପା ପୁଅ ସମ୍ପର୍କରେ?
ଆଜ୍ଞା।
ଆପଣ ବାପାକୁ କହୁଛନ୍ତି ବୁଢ଼ା?
କ'ଣ ଆଉ କହିଥାନ୍ତି, କ'ଣ କହିଥାନ୍ତି ମତେ କହୁନାହାନ୍ତି? ଇଏ ବୁଢ଼ା ମତେ ଲାଟିନ୍ ଯିବାକୁ ଦଉନି, ତାଲା ପକେଇ ରଖିଛି। କ'ଣ ଆଉ କହିବି ଆଜ୍ଞା? ମୋ ସ୍ତ୍ରୀ ବୁଦାମୂଳକୁ, ମୋ ଝିଅ ନଈ କୂଳକୁ, ଆଉ ମୁଁ ପଡ଼ିଆକୁ। ପୁରା ଅପରିଷ୍କାର କରିସାରିଲୁଣି। ଗାଁ ଲୋକ ଯୋଉ ଭାଷା କହୁଛନ୍ତି, ମାନେ କାନରେ ଶୁଣି ହବନି। କହିବି ସାର୍?
କ'ଣ ସେ ଭାଷା?
ଭାଷା।
ଆଜ୍ଞା, କିଛି ବୁଝିପାରୁନାହାନ୍ତି ଏଠି କ'ଣ ଭାଷା କହିବାଟା କ'ଣ? ପାରିବାରିକ ସୋ ଇଏ ଭାଷା କହିବା। ସିଏ କ'ଣ ଲାଟିନରେ ଚାପକି ରଖିଦେଇଛନ୍ତି?
ଆଜ୍ଞା।
ଛାଡ଼ି ମାନେ ଯିବାକୁ ଦଉନାହାନ୍ତି?
ଟୋଟାଲ ଯିବାକୁ ଦଉନାହାନ୍ତି।
ଆପଣ ତାଙ୍କ ବାପା, ଆପଣ ଲାଟ୍ରିନ୍ଟେ କରିଥିବେ ଘର କରିବା ସାଙ୍ଗରେ, ଆପଣ ତାଙ୍କୁ ବ୍ୟବହାର କରିବା ପାଇଁ ଲାଟ୍ରିନ୍ଟା ଛାଡ଼ୁନାହାନ୍ତି?
ନାଇଁ, ତାକୁ ମେ ମେ ଏଲା କରି ରଖିଥାନ୍ତି ଆଉ। ହଁ, ନାଇଁ ନାଇଁ, କଥା ହେଉଛି କ'ଣ, ମୁଁ ତାକୁ ଏଡ଼େ ଟିକେ ଦିନୁ ଏଡ଼େ ବଡ଼ କଲି, ହଁ, ଆଜି ବାହା ହେଇଗଲା ବୋଲିକିରି ଇଏ ମୋତେ ପଚାରିବନି? ଇଏ ମା ଆଇକିନିଆ ବୁଦିଆ।
ତାମାନେ ଆପଣ ପୁଅ ବୋହୂଙ୍କ ସାଙ୍ଗରେ ଏବେ ରହୁନାହାନ୍ତି?
ନା, ମୁଁ ସମ୍ପୂର୍ଣ୍ଣ ଭିନ୍ନ।
ଆଜ୍ଞା, ପାନରୁ ଟିକେ ଚୂନ ଖସିଲେ ବାପା ଆଉ କାହାର ନୁହଁ।
ବସନ୍ତୁ ବସନ୍ତୁ ଆପଣ।
ନା ଆଜ୍ଞା, ଅଣ୍ଟା କ'ଣ ହେଇଯାଉଛି।
ସେଇଥିପାଇଁ ବା କହୁଛି ବସନ୍ତୁ।
ହଁ, ବସୁଛି ଆଜ୍ଞା।
କୁହନ୍ତୁ କୁହନ୍ତୁ କ'ଣ?
ପାନରୁ ଯଦି ଚୂନ ଖସିବ, ବାପା ଆଉ କାହାର ନୁହଁ। ମୋ ସ୍ତ୍ରୀ ଯଦି ଠିକ ଟାଇମରେ ଚାହା ଟିକେ ଜଳଖିଆ ଟିକେ ନ ଦେଇଛି, ଗଲା କଥା ସରିଲା ଆଉ।
ନାଇଁ ସାର୍, ଆପଣ ଜଣେ ଜ୍ଞାନୀ ଲୋକ, ଆପଣ ଜଣେ ଜ୍ଞାନୀ ଲୋକ, ଟିକେ କଥାଟା ଧ୍ୟାନ ଦେଇ ଶୁଣିବେ ସାର୍।
କଣ?
ମୋର ପ୍ରସାବ ଲାଗିବ ଠିକ 5ଟା ବେଳକୁ, ମୁଁ ଉଠି ପଡ଼ିବି, ଆଉ ହବନି।
ପରିସ୍ରା ଲାଗିବ?
ଉଠି ପଡ଼ିବି ବିଛଣାରୁ।
ଆଚ୍ଛା।
ଆଉ ହବନି।
ଆଉ କାହିଁ ହବ? ସାଙ୍ଗେ ସାଙ୍ଗେ ପରିସ୍ରା କଲେ ପୁଣି କେମିତି ହବ?
ନାଇଁ, ନିଦ ଆଜ୍ଞା।
ନିଦ
ହବନି। ଆଚ୍ଛା, ଯଦି ନ ହବ ମୁଁ ଚାଲିବାକୁ ଯିବି। ଚାଲିକିରି ଆସିକିରି ଗାଧୁଆ ପାଧୁଆ ସାରିଲା ବେଳକୁ ସମାନ 7:15। 7:15କୁ 7:45 କ'ଣ ପାଇଁ ହବ କୁହନ୍ତୁ? ନାଇଁ ନାଇଁ, ମୁଁ ମଣିଷ ନା ଆଉ କ'ଣ କୁହନ୍ତୁ?
7:15କୁ 7:45 କ'ଣ ହବ, ମୁଁ କିଛି ବୁଝିପାରୁନି।
ସାର୍, ବାପା ଯୋଉ କହୁନାହାନ୍ତି, ଏ ବାପାଙ୍କ ଚାହା ପିଇବା ଟାଇମ୍ ହେଉଛି 7:15।
ହଁ।
ହଁ, ଯଦି 5 ମିନିଟ୍ ଲେଟ୍ ହେଇଗଲା, ମାଇପି ଲୋକ ଘରେ କୋଉଠି କ'ଣ କାମ ଫାମ କରୁଥିବ, ତା ଭିତରେ ଲେଟ୍ ହେଇଗଲେ ଗଲା କଥା ସରିଲା। ଆଉ ଜଳଖିଆ ଟାଇମ୍ ହେଉଛି 8:30। ଯୋଉ ଭାଷା କହିବେ, କହିବି ସାର୍?
ନାଇଁ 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 ନାଇଁ, ଓହୋ, ଏଠି ଭାଷା କହିବେ କ'ଣ ମୁଁ କିଛି ବୁଝି ଇଏ ମଉସା, ମାନେ ଆପଣ ଆପଣଙ୍କ ପୁଅକୁ ଭାଷା କହୁଛନ୍ତି?
ନାଇଁ, ଭାଷା ମୁଁ କାହିଁ କହିବାକୁ ଯିବି ନା, ମୋର କ'ଣ ଦରକାର ଅଛି ଆଜ୍ଞା? ମୁଁ ଯୋଉ ଟାଇମ୍ ଟେବୁଲରେ ଚଳୁଛି, ଯଦି ସେ ଟାଇମ୍ ଟେବୁଲରେ ନ ଚଳିପାରିବି ତାହେଲେ ମୁଁ କ'ଣ କହିବି?
ଠିକ ଅଛି, ଆପଣ ବାପା ପୁଅ ଅଲଗା ହେଇଗଲେ, ଆପଣଙ୍କ ଭାଗରେ ଯୋଉ ଘର ମିଳିଥିବ ସେଠି ତ ଲାଟ୍ରିନ୍ ଟିକେ ଥିବ ନା ନାହିଁ?
ନା, ଭାଗ ମିଳିଛି।
ହଁ।
କିନ୍ତୁ ଲାଟ୍ରିନ୍ ନାହିଁ।
ମାନେ ଆପଣଙ୍କ ଭାଗରେ ଲାଟ୍ରିନ୍ ନାହିଁ?
ନାଇଁ, ଲାଟ୍ରିନ୍ ନାହିଁ।
ଲାଟ୍ରିନ୍ଟା ତାଙ୍କ ଭାଗରେ ରହିଯାଇଛି?
ଆଜ୍ଞା।
ଇଏ କି ପ୍ରକାର ଭାଗ ମଉସା?
ନାଇଁ, ଲାଟ୍ରିନ୍ଟା ଭାଗ ହେବାର ପ୍ରଶ୍ନ ଉଠୁନି। କଥା ହେଉଛି ସରକାର ମୋ ନାଁରେ ଦେଇଛନ୍ତି।
ଗୋଟେ ସରକାରୀ ଲାଟ୍ରିନ୍?
ଏଇଟା ସରକାରୀ ଲାଟ୍ରିନ୍ଟା।
ଆଚ୍ଛା, ଆପଣ ତାଙ୍କ ଲାଟ୍ରିନ୍ଟିକୁ ବ୍ୟବହାର କରୁଛନ୍ତି?
ନା, ବ୍ୟବହାର କଲି କେତେବେଳେ ସାର୍?
ବନ୍ଦ କରିଦେଇଛନ୍ତି?
ମୁଁ ବା, ହଁ, ମୁଁ ବା ସେଦିନ ଯାଇଛି ଲାଟ୍ରିନ୍ରେ ଗୋଟେ ଲମ୍ବା କିଳା ଧରିକିରି ତାଲା ପକେଇକିରି ବସିଛନ୍ତି ଦୁଆର ମୁହଁ ଆଗରେ।
ଏ ଲୋକ?
ହଁ, ଆପଣ ଦେଖୁନାହାନ୍ତି, ଦୃଶ୍ୟଟା ଦେଖେଇ ଦିଅନ୍ତୁ।
ଠିକ ଅଛି, ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଆମ ପାଖରେ ଯୋଉ ଭିଡ଼ିଓ କ୍ଲିପ୍ ଅଛି ଦୟାକରି ଟିକେ ପ୍ଲେ କରନ୍ତୁ, ଦର୍ଶକମାନେ ବି ଜାଣନ୍ତୁ ସେଠିକାର ସିଚୁଏସନ୍ କ'ଣ ଡେଲି ଡେଲି ଘଟେ।
ଆଉ ଗେଲ ନାଗିଛି ନା କ'ଣ? ଇଏ ବା ମୁଁ କାହିଁ ଛାଡ଼ିବି? ବାପାଲୋ, ଆଜି ଦେଖିବି କିଏ ପାଇଖାନା ଯିବ। ଇଏ ସରକାର ଘରୁ ମୁଁ କୋଦ ପାଇଖାନା ପାଇଛି, ଏଇଟା ମୋ ନାଁରେ, ତମକୁ କାହିଁ ଛାଡ଼ିବି? ହଁ, ଇଏ ଭିନ୍ନ ହେଲା ପୁଅ, ଏ ଭଗାରିପଣକୁ ସରୁନି।
ଲାଗିଲା ଲାଗିଲା, ଜୋରେ ଲାଗିଲା ରେ।
ଏ ମୁଁ ମୋର ତାଲା ପକେଇ ରଖିବି ଚାବି ନା, ଆଉ ତତେ ଛାଡ଼ିଦେବି? ତତେ ଛାଡ଼ିବିନି କି ତୋ ବୋହୂକୁ ଛାଡ଼ିବିନି। ଏ କୁଆଡ଼େ କୁଆଡ଼େ ଯାଉଛୁ?
ବାପା, ଲାଗିଲା।
କ'ଣ ଲାଗିଲା?
ଲାଗିଲା ଦୁଇ।
ଲାଗିଲା?
ଲାଗିଲା।
କାହିଁକି ଛାଡ଼ିବିନି?
ବାପା, ଏଇଠି ହେଇଯିବ।
ହଉ, ତୋର କଣ ହଉଛି ହଉ। ଦୁଇ ତୁ କଣ କରିବୁ ତା ତୋକୁ ବୁଝିବୁ ନା ମତେ କଣ ବୁଝଉଛୁ? ନେଇଯାଇଛୁ ମାନେ ମୋର ଶୁଣିବାର ନାହିଁ।
ବାପା, ଜୋର ଲାଗିଲାଣି। ତମେ ଇଣ୍ଡିଆ ପାକିସ୍ତାନ ବର୍ଡର ଜଗିଲା ଭଳିଆ ଜଗିଛ କଣ?
କଣ ଜୋର ଜଗିଛୁ କଣ? ମୋ ଇଏ ମୋ ନାଁରେ ହେଇଛି ପାଇଖାନା, ମୁଁ କାହିଁ ତୋତେ ଛାଡ଼ିବି?
ବାପା,
ତତେ ଛାଡ଼ିବିନି କି ବୋହୂକୁ ଛାଡ଼ିବିନି, କେହି ଯାଇ ନାଇଁ ନାଇଁ, ମୁଁ ଚାବି ଦେବି ନାହିଁ।
ତମେ ଚାବିଟା ଦେଲ, ମତେ ଜୋର ଲାଗିଲାଣି, ମତେ ଛାଡ଼, ମତେ ଛାଡ଼ ବାପା,
ନାଇଁ, ମୁଁ ଛାଡ଼ିବି ନାହିଁ। ତତେ ମନା କଲି ଛାଡ଼ିବିନି। ଏ ବାପା ବାପା ବା, ସିଆଡ଼େ ବାପା ହବୁ। ଏ ଭିନେଇ ଚାଇଲୁନି, ତୁ ଘର ଅଲଗା କରିବୁ, ତୁ ମତେ କଣ ବୁଝଉଛୁ?
ବାପା,
ତୁ ଭିନେଇ ସାରିଲୁ କଣ?
ବାପା, ହେଲା ଏଇଠି ହେଲା ବାପା,
ହଉ ହଉ, ହେଇଯା, ହେଇଗଲା, ଧୋଇ ଯାଇକି ଯିବୁ। ନାଇଁ ନାଇଁ, ମୁଁ ନାଇଁ ନାଇଁ, ମୁଁ ଚାବି ଦେବି ନା ନା ନାହିଁ।
ବାପା, ବାପା, ଲାଗିଲା, ଲାଗିଲା ବାପା,
ତୁ ଯା ସିଆଡ଼େ ଯା, ତୁ ତୋର କଣ କରିବା କଥା କର, ମତେ ତୁ ଛାଡ଼ ଛାଡ଼।
ବାପା, ଲାଗିଲା, ଦିଅ ମତେ ବାପା,
ମନା କଲି, ବିଲକୁଲ ଦେବି ନାହିଁ। ତୁ ତୋର ପଡ଼ିଆକୁ ଯାଉନୁ, ମୁଁ ସେଗୁଡ଼ା ଶୁଣିବିନି, ମୁଁ ଶୁଣିବି ନାହିଁ।
ବାପା,
କାହିଁକି ବାପା ଲାଗିଲା ପଡ଼ିଆକୁ ଚାଲ ଚାଲ ସେଠୁ, ହଟ ହଟ ହଟ, ଚାଲ ଚାଲ ସେଠୁ ଚାଲ,
ବାପା, ଲାଗିଲା ବାପା। ଯାଉଛି ନଈ କୂଳ, ନହେଲେ ବୁଦା ମୂଳକୁ ଯିବି।
ଯୁଆଡ଼େ ଯାଉଛୁ ଯାବେ।
ବାପା ତ ଚାହିଁଲେନି, ଆଉ କିଏ ସେ
ହେ ଭଗବାନ, ଆରେ ଇଏ ତ ଖଣ୍ଡଯୁଦ୍ଧ ପାଇଖାନା ସାମ୍ନାରେ।
କଣ ଆଉ କରିଥାନ୍ତି କୁହନ୍ତୁ? ଆପଣଙ୍କୁ ଦୁଇ ଲାଗୁଥିବ, ଲାଟ୍ରିନ୍ ଦୁଆର ମୁହଁରେ ଗୋଟେ ଠେଙ୍ଗା ଧରିକି ବସିଥିବେ। କଣ କରିବି କୁହନ୍ତୁ?
ନା, ଇଏ ତ ବଡ଼ ସଙ୍ଗୀନ ପରିସ୍ଥିତି।
ସେଇଟା କଣ ତା ବାପାର ସମ୍ପତ୍ତି? ହଁ, ଏଇଟା ସରକାର ଘରୁ ମତେ ମିଳିଛି, ତେଣୁ ସେଇଟା ମୋର। ହଁ
ମାନେ ପାଇଖାନା ଯୋଜନାରେ ଆପଣଙ୍କୁ ଯେଉଁ ମିଳିଛି ସ୍ୱଚ୍ଛ ଭାରତ ଅଭିଯାନ।
ହଁ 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 ସାର୍।
ମୁଁ ଆଜ୍ଞା ସରପଞ୍ଚଙ୍କ ପାଖକୁ ଯାଇଥିଲି, ମୁଁ ବି କହିଲି, ମୁଁ କହିଲି ମତେ ଗୋଟେ ପାଇଖାନା ଦିଅ।
ହୁଁ ହୁଁ
ସିଏ ମତେ କହିଲେ ତମ ବାପା ତ ମୁଖିଆ, ଆଉ ଘର ତମ ଘରକୁ ଗୋଟାଏ ହିଁ ପାଇଖାନା ମିଳିବ, ଆଉ ଗୋଟାଏ ମିଳିଛି, ସେଇଟାକୁ ୟୁଜ୍ କର।
ହୁଁ ହୁଁ ହୁଁ
ମତେ ଇଏ ଯିବାକୁ ଦଉନାହାନ୍ତି, ମୁଁ କଣ କରିବି କୁହନ୍ତୁ?
ତ ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ନିଜେ ଗୋଟେ ପାଇଖାନା ବସେଇ ଦେଉନାହାନ୍ତି ଯଦି ଭାଗ ଭାଗ ହେଇଗଲେଣି।
ନାଇଁ, ସେଇଟା କେମିତି କରିବ? ବାପ ପାଇଖାନାରେ ଆଗ ନବ ନା
ଯଦି ଆପଣ ଆପଣଙ୍କ ଲାଟ୍ରିନ୍କୁ ତାଙ୍କୁ ଛାଡ଼ିବେନି, ପୁଅ ବୋହୂ ନାତି ନାତୁଣୀଙ୍କୁ, ତାହେଲେ ଆପଣ ତାଙ୍କୁ ଏକ୍ସଟ୍ରା ଜାଗା ଟିକେ ଦିଅନ୍ତୁ, ସେ ଗୋଟେ ଲାଟ୍ରିନ୍ ବନେଇବେ। ଆପଣ ଏପଟୁ ଦେବେନି ସେପଟୁ ଦେବେନି, ବାପା ହେଇକି ପୁଅ କେମିତି ହଇରାଣ କରୁଛନ୍ତି?
କଣ?
ମୋତେ ଗୋଟେ କଥା ଆପଣ କୁହନ୍ତୁ, ଆପଣ ଏତେ ଟାଇମ୍ ଟେବୁଲ ଏତେ ଜଗୁଛନ୍ତି, ଆପଣ କ'ଣ ଚାକିରି କରିଥିଲେ ମୋତେ କହିଲେ?
ଆଜ୍ଞା, ମୁଁ ସିକ୍ୟୁରିଟି ଗାର୍ଡର ହେଡ୍ ଥିଲି,
ସିକ୍ୟୁରିଟି ଗାର୍ଡଙ୍କ ହେଡ୍ ଥିଲେ,
ଭାରି ଟାଇମ୍ ସିନସିୟର।
ଭାରି ଟାଇମ୍ ସିନସିୟର। ଆପଣ ଯେମିତି ନିଶ
ହଁ, ଟାଇମ୍ ଟେବୁଲ ଉପରେ ଆଜ୍ଞା ଓଲମ ପିଲମ ହବ।
ନା ନା, ଆପଣ ଯେମିତି ନିଶ ରଖିଛନ୍ତି, ମୋତେ ଲାଗିଲା ଆପଣ ମେଜର ହେଇକି କାର୍ଗିଲରେ ବୋଧେ ଯୁଦ୍ଧ ଲଢ଼ୁଥିଲେ ନା, ସେଇଭଳିଆ ଲାଗୁଛନ୍ତି ଆପଣ। 7:15ରୁ ଯଦି 45 ହେଇଗଲା, ଆପଣ ଏତେ ଗୋଟେ ଇଏ ହେଇଗଲେ। ସିଏ ପିଲା, ଆପଣଙ୍କ ପୁଅ, ଆପଣଙ୍କ ବୋହୂ, ସେମାନେ ଝାଡ଼ା ଯିବେ କେଉଁଠିକି? ଆପଣ ତାଙ୍କୁ ଜାଗା ବି ଦେଉନାହାନ୍ତି, ଲାଟ୍ରିନ୍ ବି ଦେଉନାହାନ୍ତି। ଆପଣଙ୍କ ପାଖରେ ପ୍ରୋବ୍ଲେମ୍ ରହିଛି ମୁଁ ଦେଖିଲି।
ଆଜ୍ଞା, କଣ ପାଇଁ ଅନ୍ଥେଡ଼ିଆ ହଉଛି କହୁନାହାନ୍ତି? ଟାଇମ୍ ଟେବୁଲରେ ତମେ
ଆଜ୍ଞା, ସମୟ କଥା, କେତେବେଳେ 5-10 ମିନିଟ୍ ଲେଟ୍ ହେଇଯିବ, ସେଇ କଥାକୁ ଆପଣ ଧରି ବସି ତାଙ୍କୁ ହଇରାଣ କରୁଛନ୍ତି। ଆଜି ଦେଖନ୍ତୁ ଆଜ୍ଞା, ଆଜି ଆପଣ ଚାଲି ବୁଲି ପାରୁଛନ୍ତି, ବାଡ଼ି ବି ଧରିଲେଣି। କାଲି ସକାଳେ ଯେତେବେଳେ ଅତ୍ୟଧିକ ବୟସ ହେଇଯିବ, ଆପଣ ବେଡ଼୍ରେ ପଡ଼ିଯିବେ, ତାପରେ ଆପଣଙ୍କ ସେବା ଶୁଶ୍ରୂଷା କିଏ କରିବେ?
ମୁଁ କରିବି,
ଦେଖନ୍ତୁ, ପୁଅଠୁ ଶିଖନ୍ତୁ, ବାପା ହେଇ ପୁଅଠୁ ଶିଖନ୍ତୁ। ସିଏ ଏବେ ବି କହୁଛନ୍ତି ଯେ ମୁଁ କରିବି, ତାମାନେ ତାଙ୍କର ବାପାଙ୍କ ପ୍ରତି ସମ୍ମାନ ରହିଛି ମନ ଭିତରେ, ଯଦିଓ ସେ ଆସୁ ଆସୁ ବୁଢ଼ା କହିଲେ ରାଗରେ। ନା ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟା ଅପସନ୍, ଜାଗା ଦେବେ ନା ଲାଟ୍ରିନ୍ ୟୁଜ୍ କରିବା ପାଇଁ ଦେବେ, କୋଉଟା କରିବେ କହିକି ଯାଆନ୍ତୁ ବିକଳ ଟିଭି ଆଗରେ।
ନାଇଁ ଆଜ୍ଞା, ଆପଣ ତ ଜଣେ ଜ୍ଞାନୀ ଲୋକ, ଆଉ ଗୋଟେ କଥାଟାକୁ ବୁଝିଲେ। ଅବଶ୍ୟ ମୁଁ ଚେଷ୍ଟା କରିବି ସେ ମୋ ଲାଟ୍ରିନ୍ ପାଖକୁ 2 ହାତ ଖଣ୍ଡେ ତାକୁ ଦେବି। ଆଉ କ'ଣ ଆଜ୍ଞା?
ଜାଗା ଦେବେ କିନ୍ତୁ ଲାଟ୍ରିନ୍ରେ ବସିବା ପାଇଁ ଦେବେନି,
ନା, ଏଇଟା ହବ
ଜିଦ୍ଦି ଆପଣଙ୍କର ରହିବ।
ଟାଇମ୍ ଟେବୁଲ ବାଲା ନା, ବେଟାଇମ୍
ଟାଇମ୍ ଟେବୁଲ ବାଲା
ଆଉ ସେ ସେଇଟା ଦିଅନ୍ତୁ, ମୁଁ ଚଳେଇ ନେବି।
ହେଇଛି ମାନେ ଭିନ୍ନ ହେଇଯାଇଛି।
ଆଉ
ଠିକ୍ ଅଛି, ଆପଣ ସେ ଲାଟ୍ରିନ୍ରେ, ସରି, ସେ ଯେଉଁ ଜାଗା ଦେବେ ଆପଣଙ୍କ ବାପା, ସେଇଠି ଗୋଟେ ଲାଟ୍ରିନ୍ କରନ୍ତୁ, ଆପଣ ସୁଖ ସଂସାରରେ ରୁହନ୍ତୁ। ଏ ଧନ୍ଦାରୁ ଆମକୁ ଦର୍ଶକମାନଙ୍କୁ ବି ମୁକ୍ତି ଦିଅନ୍ତୁ।
ଆଜ୍ଞା
ଆପଣ ଏବେ ଯାଆନ୍ତୁ ଆଜ୍ଞା।
ଆଜ୍ଞା ଆଜ୍ଞା, ନମସ୍କାର।